ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Jitu Devi Kanha Express. ମୁଁ ଆଜି ନେଇ ଆସିଛି ପିଢଙ୍ଗ ଶାଗର ପତୁଆ। ବାଡ଼ିରେ ହେଇଥିଲା ପିଢଙ୍ଗ ଶାଗ, ତୋଳି ଆଣିକି ଆଉ ତାକୁ ତା'ର ଅଳିଆ ବାଛିକି ଏମିତି ଭାବେ ଛୋଟ ଛୋଟ କରି କାଟିକି ଧୋଇକି ରଖିଛି। ତାପରେ ଆମେ ତାକୁ ବାଟଣ କରିବା, ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗରେ ତା ସହିତ ମିଶାଇବା ଜିରା, ସୋରିଷ, ଲଙ୍କା, ପିଆଜ, ରସୁଣ, ଏମିତି ଭାବରେ ଏତିକି ଏତିକି ପରିମାଣରେ ନେବେ। ତାପରେ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଲେ। ଗ୍ରାଇଣ୍ଡିଙ୍ଗ କରି ଆଣି ସାରିଲା ପରେ ଆଳୁ କିଛି ନେବା। ଆଳୁ ନେଇକି ଆଳୁକୁ ଛୋଟ ଛୋଟ କରି କାଟିବା, କାଟିକି ତାକୁ ଧୋଇବା। ଆଳୁ କାଟିକି ଧୁଆ ହେଇଗଲା। ତାପରେ କଢ଼ା ଗରମ ହେବ। କଢ଼ା ଗରମ ହେବ, ଗ୍ୟାସ୍ରେ ବସି କଢ଼ା ଗରମ ହେଲା। ଗରମ ହେଲା ପରେ ଆଳୁ ପକାଇବା। ଆଳୁ ପକାଇଲା ପରେ ଲୁଣ, ହଳଦୀ, ତାପରେ ସେ ଯେଉଁ ପିଢଙ୍ଗ ଶାଗର ଗ୍ରାଇଣ୍ଡିଙ୍ଗ ହେଇଥିବାକୁ ତାକୁ ବାଟଣକୁ ପକାଇବା। ପକାଇକି ତାକୁ କିଛି ସମୟ ଘୋଡ଼ଣୀରେ ଘୋଡ଼େଇ ଦେବା। ଏମିତି କରିକି ଥରେ ଖାଇକି ଦେଖନ୍ତୁ କେମିତି ଲାଗୁଛି, ବଢ଼ିଆ ଲାଗିବ। ଆମେ ବି ଖାଇକି ଦେଖିଛୁ, ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ବି କରିକି ଖାଆନ୍ତୁ। ତାପରେ ଏମିତି ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ କିଛି ସମୟ ଘୋଡ଼ଣୀ ଘୋଡ଼େଇ ଦେବା। ଘୋଡ଼ଣୀ ଘୋଡ଼େଇ ସାରିଲା ପରେ କିଛି ସମୟ ଛାଡ଼ିଦେବା। ତା ସିଝି ଗଲା ପରେ ଦେଖିବା ହେଇ ଆସିଲାଣି। ତ ତାକୁ ଏବେ ସର୍ଭ କରିବା, ଖାଇବା ପାଇଁ ହେଇଗଲାଣି। ଟିକେ ଶୁଖା ଶୁଖା କରିକି ତାକୁ ନେଇ ଆସିବେ, ସର୍ଭ କରିଦେବେ।
ଏମିତି ଥରେ ଘରେ ବନେଇକି ଖାଇକି ଦେଖନ୍ତୁ କେମିତି ଲାଗୁଛି।